ଗୋମାତାଙ୍କୁ ଖାଇବାକୁ ଦେଲେ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି। ଶେଷରେ ନିଜେ କରିଥିବା ଭୁଲ ପାଇଁ ପ୍ରାୟଶ୍ଚିତ କଲେ ଅଭିନେତା ବୁଦ୍ଧାଦିତ୍ୟ। ଖାଲି ସେତିକି ନୁହେଁ, ଜୀବନରେ କରିଥିବା ଛୋଟ ବଡ଼ ଭୁଲରୁ ମୁକ୍ତି ପାଇବା ପାଇଁ ଗୋମାତାଙ୍କ ସେବା କରିବା ସହ ତାଙ୍କୁ ନିଜ ହାତରେ ଖୁଆଇ ଦେଉଛନ୍ତି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ, କିଭଳି ଅଭିନେତା ବୁଦ୍ଧାଦିତ୍ୟ ଗୋମାତାଙ୍କ ସେବା କରିବା ସହ ନିଜ ହାତରେ ତାଙ୍କୁ ଖୁଆଇ ଦେଉଛନ୍ତି। କଥାରେ ଅଛି, ଗୋମାତାର ସେବା ଯିଏ ଯେତେ କରେ ତାର ସେତିକି ପୁଣ୍ୟ ହୁଏ। ବୈଦିକ କାଳରୁ ଋଷି ମୁନିଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସଭିଏଁ ନିଜର ଭରଣ ପୋଷଣ ନିମନ୍ତେ ମୁଖ୍ୟତଃ କୃଷି ଓ ଗୋପାଳନ ଉପରେ ନିର୍ଭର କରୁଥିଲେ। ତେଣୁ ଗୋଜାତିକୁ ଗୋ ସମ୍ପଦ ବୋଲି କୁହାଯାଏ। ତେବେ ଏବେ ଯେଭଳି ଭାବେ ଅଭିନେତା ବୁଦ୍ଧାଦିତ୍ୟ ଗୋମାତାର ସେବା କରୁଛନ୍ତି, ତାହା ଦେଖିଲେ ଲାଗୁଛି ଯେ ଅଭିନେତା ଜଣଙ୍କ ନିଜ ଭୁଲକୁ ବୁଝିପାରିଛନ୍ତି। ଦର୍ଶକ ବନ୍ଧୁ, ଅନେକ କଳାକାର ଅଛନ୍ତି ଯିଏକି ପଶୁପ୍ରେମୀ ଅଛନ୍ତି, କିନ୍ତୁ ବୁଦ୍ଧାଦିତ୍ୟ ମହାନ୍ତି ଏପରି ପଶୁପ୍ରେମୀ ଯାହା କେବେ ଆମେ ଦେଖିନଥିଲୁ। ଆଜି ଏହି ଭିଡ଼ିଓରେ ହିଁ ଦେଖିବାକୁ ମିଳୁଛି ଯେ ବୁଦ୍ଧାଦିତ୍ୟ କେତେ ଭଲ ପାଆନ୍ତି ପଶୁମାନଙ୍କୁ, କେତେ ପ୍ରେମ କରନ୍ତି ପଶୁଙ୍କୁ। ଟିକେ ଭଲ ଭାବରେ ଦେଖନ୍ତୁ ଏ ଭିଜୁଆଲକୁ, କିଭଳି ନିଜ ହାତରେ ସ୍ନେହରେ ଗୋମାତାଙ୍କୁ ଖୁଆଇ ଦେବା ସହ ସ୍ନେହ ମଧ୍ୟ କରୁଛନ୍ତି ଏବଂ ସେବା ମଧ୍ୟ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର ନିହାତି ମନେ ଥିବ, ନିକଟରେ ରାହୁଲ ଗାନ୍ଧୀକୁ ନେଇ ଓଡ଼ିଆ ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ସୋସିଆଲ ମିଡିଆରେ ଟିପ୍ପଣୀ ଦେବା ପରେ କ୍ଷମା ମାଗିଥିଲେ। ଏପରିକି ସାମ୍ବାଦିକ ସମ୍ମିଳନୀ କରି ସର୍ବସମ୍ମୁଖରେ ରାହୁଲ ଗାନ୍ଧୀଙ୍କ ସମେତ ସମସ୍ତ କଂଗ୍ରେସ ନେତା ଓ କର୍ମକର୍ତ୍ତା ଏବଂ ଓଡ଼ିଶାବାସୀଙ୍କୁ କ୍ଷମା ପ୍ରାର୍ଥନା ମାଗିଥିଲେ। ତେବେ ବୋଧହୁଏ ବୁଦ୍ଧାଦିତ୍ୟଙ୍କୁ ଏହି କାମ ତାଙ୍କୁ ଖୁବ୍ ବାଧିଛି, ଆଉ ସେଥିପାଇଁ ଏବେ ଗୋ ସେବା କରି କରିଥିବା ପାପକୁ ଆଉ ଥରେ। ତେବେ ବୋଧହୁଏ ବୁଦ୍ଧାଦିତ୍ୟଙ୍କୁ ଏହି କାମ ତାଙ୍କୁ ଖୁବ୍ ବାଧିଛି, ଆଉ ସେଥିପାଇଁ ଏବେ ଗୋ ସେବା କରୁଛନ୍ତି, ଯାହାଦ୍ୱାରା ସେ କରିଥିବା ପାପ ଧୋଇ ହେଇଯିବ ଏବଂ ପୁଣ୍ୟ ପ୍ରାପ୍ତି ହେବ।